ପତ୍ନୀ ପାଇଁ ପାହାଡ଼ ଚିରିଲେ ସ୍ୱାମୀ। ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲା କୋଜଡଙ୍ଗ ଗାଁର ଚଡ୍ଡା ପାହାନ କେବଳ ତାଙ୍କ ସ୍ତ୍ରୀ ପାଇଁ ପାହାଡ଼ର ଗର୍ବକୁ ଭାଙ୍ଗି ଦେଇଛନ୍ତି। ପିଇବା ପାଣି ପାଇଁ ତାଙ୍କ ପତ୍ନୀ ପ୍ରତିଦିନ ପାଖାପାଖି 1.5 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ଯାଇ ଆଣୁଥିଲେ, ଯାହାଦ୍ୱାରା ପତ୍ନୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାରେ ଲାଗିଲା। କିନ୍ତୁ ଏହାକୁ ଦେଖି ସ୍ତ୍ରୀର ଦୁଃଖ ଦୂର କରିବାକୁ ଅଣ୍ଟା ଭିଡ଼ିଲେ ଝାଡ଼ଖଣ୍ଡର ପାହାଡ଼ି ମଣିଷ ଚଡ୍ଡା ପାହାନ। ଆଉ ଏକ ଘର ନିକଟରେ ଥିବା ଏକ ପାହାଡ଼କୁ ଚିରି ସେଥିରୁ 25 ଫୁଟର କୂଅ ବି ଖୋଳିଦେଲେ। ଚଡ୍ଡା ପାହାନଙ୍କ ଏଭଳି କାରନାମା ଭାଇରାଲ ହେବା ପରେ ତାଙ୍କୁ ଏବେ ଝାଡ଼ଖଣ୍ଡର ଦଶରଥ ମାଝୀ ବୋଲି ଲୋକେ କହୁଛନ୍ତି। ତେବେ ଏନେଇ ଚଡ୍ଡା କହନ୍ତି, ବର୍ଷ ବର୍ଷ ହେବ ମୋ ସ୍ତ୍ରୀ ଦୂରକୁ ଯାଇ ପାଣି ଆଣୁଥିଲା, ହେଲେ ଦିନେ ପାହାଡ଼ରେ ବୁଲୁଥିବା ବେଳେ ପାଣି ବାହାରୁଥିବା ଦେଖିଲି, ଆଉ ଏହାପରେ ପାହାଡ଼କୁ ଚିରିବାକୁ ପଣ କରିଦେଲି। ପାଖାପାଖି 6 ମାସର ପରିଶ୍ରମ ପରେ ଶେଣି ଆଉ ହାତୁଡ଼ିକୁ ଅସ୍ତ୍ର କରି କୂଅ ଖୋଳିଦେଲେ ଚଡ୍ଡା। କେବଳ ସେତିକି ନୁହେଁ, କୂଅରୁ ପାଇପ୍ ଲଗାଇ ଘର ପର୍ଯ୍ୟନ୍ତ ବିଛାଇ ଦେଇଛନ୍ତି ଏହି ମାଉଣ୍ଟେନ୍ ମ୍ୟାନ୍। ସବୁଠାରୁ ବଡ଼ କଥା ହେଲା କି ଚଡ୍ଡାଙ୍କ ଏହି ଗୋଟିଏ ପ୍ରୟାସ ପୁରା ଗାଁ ପିଇବା ପାଣି ପାଇପାରୁଛି। ଅନ୍ୟପଟେ ସ୍ଥାନୀୟ ଲୋକ କହିବା କଥା, ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ଏଠାକୁ ବିଜୁଳି କିମ୍ବା ପିଇବା ପାଣି ପାଖରେ ମିଳୁନି। ଏହି ଗାଁର ଲୋକମାନେ କେବଳ ପିଇବା ପାଣି ପାଇଁ ପ୍ରତିଦିନ ପାଖାପାଖି 1.5 କିଲୋମିଟର ବାଟ ଚାଲି ଚାଲି ଯାଆନ୍ତି। ଚଡ୍ଡା କୂଅ ଖୋଳିବା ଦ୍ୱାରା ସାରା ଗାଁ ଉପକୃତ ହୋଇପାରୁଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.